ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ପୋଡ଼ ପିଠା। ଆପଣମାନେ ତ ବହୁତ ପ୍ରକାର ପୋଡ଼ ପିଠା ଖାଇଥିବେ, ଯେଉଁଟା କୁକର୍ରେ ବନାନ୍ତି ବି, ଚୁଲିରେ ବନାନ୍ତି ବି, କଢ଼େଇରେ ବନାନ୍ତି। ତ ଆପଣଙ୍କ ମନ ପସନ୍ଦ ଅନୁସାରେ ତିଆରି କରିକି ପୋଡ଼ ପିଠା ଖାଇଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର ପୋଡ଼ ପିଠା ଦେଖେଇବି। ଚାଲନ୍ତୁ, ଆପଣ ତ ଦେଖିପାରୁଥିବେ ପୋଡ଼ ପିଠା, ବ୍ୟାକଗ୍ରାଉଣ୍ଡ ଦେଖିକି ବି ଜାଣି ନେଇଥିବେ ଥମ୍ବନେଲ୍ର। ତ ଏଠି ବି ଆପଣ ଦେଖୁଥିବେ ପୋଡ଼ ପିଠାଟାକୁ। ତ ମୁଁ କହିଦେଉଛି ଯେ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏ ପୋଡ଼ ପିଠାଟି କେମିତି ବନା ହେଇଛି ସେଟା ବି ଦେଖନ୍ତୁ, କେଉଁଥିରେ ବନା ହେଇଛି ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ରେସିପି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ପିଠାଟିକୁ ଦେଖିକି ଆପଣମାନେ ଭାବୁଥିବେ ଏଇଟା ପୋଡ଼ିଯାଇଛି, କିନ୍ତୁ ଏଇଟା ପୋଡ଼ି ନାହିଁ, ତା କଲର୍ ସେଇଆ ଅଛି। କେଉଁଥିରେ ବନାଯାଇଛି, କ'ଣ ହେଇଛି, ଆପଣମାନେ ନିହାତି ଭାବେ ରେସିପିଟିକୁ ଦେଖିବେ। ନିହାତି ଭାବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିନେବା ଆଜିର ପିଠାଟିକୁ। ବହୁତ ସଫ୍ଟ ହେଇଛି, ବହୁତ ନରମ ହେଇଛି, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ, ବହୁତ ଭଲ ଲାଗିବ। ନିହାତି ଭାବେ ପିଠାଟିକୁ ବନାନ୍ତୁ। ଏ ପିଠାଟି ହେଉଛି ମଉଲ ପିଠା। ନିହାତି ଭାବେ ଆପଣ ଶୁଣୁଥିବେ, କିନ୍ତୁ ପୁରା ଦେଖିବେ ତାପରେ ଜାଣିବେ। ମୁଁ କହିଦେଲି, ଖାଲି ଶୁଣିକି ରହିଯିବେନି, ଭିଡ଼ିଓଟିକୁ ପୁରା ଦେଖିବେ। ଦେଖନ୍ତୁ ମଉଲ ପିଠା। ଚାଲନ୍ତୁ ପ୍ରସ୍ତୁତି କରିନେବା। ଦେଖନ୍ତୁ, ଏଇଟା ଆମର ଗୋଟେ ଯେଉଁ ବସା ଯାଇଛି, ଆପଣ ଦେଖିପାରୁଥିବେ। ଏଇଟା ଏଥିରେ ଆମର କରିଦେଇଥିଲେ, ତ ମୁଁ ଭିଡ଼ିଓଟି କରିନେଇଛି। ଆପଣ ଏମିତି ବଡ଼ ପାତ୍ର ବସେଇବେନି, ଆପଣଙ୍କୁ ଯେଉଁଟା ସୁବିଧା ହେବ ସେମିତି ବସେଇବେ। ଯେମିତି କଢ଼େଇ କିମ୍ବା ପତଲା, ଯେଉଁଟା ବି ସୁବିଧା ହେବ ସେଇଟା ବସେଇବେ। ତ ଏଥିରେ ମୁଁ ପାଣି ଦେଇଛି, ଲୁଣ ଦେଲି। ଆଉ ଏଇଟା ହେଉଛି ମଉଲ। ମଉଲ ଆପଣମାନଙ୍କୁ ମୁଁ ଦେଖେଇଛି ଯେ କେମିତି କ'ଣ ପ୍ରସ୍ତୁତି କରିବେ। ମଉଲଟି ଫୁଲ କଇଁଆ ଫୁଣିଆ ହେଇଥିବ, ଯେଉଁ ତେନ୍ତୁଳି ସେଇଭଳି ହେଇଥିବ। ତ ତା ଭିତରେ ଫୁଲ ବାହାରିବ। ଫୁଲକୁ କାଢ଼ିକି ଧୋଇକି ପରିଷ୍କାର କରିକି ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ବତୁରେଇବାକୁ ବେଶୀ ସମୟ ଲାଗିବନି, ମିନିମମ୍ ଅଧଘଣ୍ଟେ ପାଖାପାଖି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ ପ୍ଲେନ୍ କରିକି। ତାପରେ ଦେଖନ୍ତୁ, ମୁଁ ଏଇଟା ସେଇ ଗରମ ପାଣିରେ ପକାଇ ଦେଇଛି। ଏଇଟା ବହୁତ ମିଠା ଲାଗେ, ତ ଆପଣ ଏଥିରେ ଚିନି ନିହାତି ଭାବେ ପକାଇବେ। ଚିନି ପକାଇଲେ ବହୁତ ମିଠା ଲାଗିଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏଥିରେ କେବଳ ମଉଲ, ଚିନି, ଲୁଣ, ପାଣି ଆଉ ଚୁନା, ଆଉ ଏଥିରେ କିଛି ଦରକାର ନାହିଁ। ଦେଖନ୍ତୁ, ହଁ, ନଡ଼ିଆ ପକାନ୍ତି କେହି କେହି, ଆପଣ ଚାହିଁଲେ ପକାଇବେ। ତ ନଡ଼ିଆଟା ପକାଇଲେ କେଉଁମାନଙ୍କୁ ପସନ୍ଦ ତ କେଉଁମାନଙ୍କୁ ପସନ୍ଦ ନୁହେଁ। ତ ଆମକୁ ପସନ୍ଦ ନୁହେଁ, ଆମେ ସେଥିପାଇଁ ନଡ଼ିଆ ପକାଇ ନାହୁଁ। ଆପଣ ନିହାତି ଭାବେ ପକାଇବେ ଯଦି ପସନ୍ଦ। ଭଲ ଭାବରେ ଏହାକୁ ଫୁଟିବାକୁ ଦେବେ। ଫୁଟିଲା ପରେ ତାପରେ ଯାଇକି ଯେଉଁ ଆମେ ପାଣିଟା ଦେଇଥିଲେ, ତ ଏଇଟା ଭଲ ଭାବରେ ଫୁଟିବ। ଫୁଟିଲା ପରେ ଏଥିରେ ଚୁନା ଦେବେ, ଯେତିକି ଚୁନା ଦରକାର ସେତିକି ଦେବେ। ପୋଡ଼ ପିଠା ବନେଇବାର ଗୋଟେ ପ୍ରୋସେସ୍ ହେଉଛି ଯେ ଭଲ ଭାବରେ ତାକୁ ଜନ୍ତିବେ, ଖଳି ଜନ୍ତିବେ, ନହେଲେ ପୋଡ଼ ପିଠାଟି କଞ୍ଚା ରହିଯାଇଥାଏ ଆଉ ଟାଣ ହେଇଥାଏ। ତ ସେଥିପାଇଁ ଭଲ ଭାବରେ ତାକୁ ଜନ୍ତିବାକୁ ହୋଇଥାଏ। ତ ଏଇଟା ଜନ୍ତା ଯାଉଛି, ଆପଣ ଦେଖିପାରୁଥିବେ। ଭଲ ଭାବରେ ଆକୁ ମିକ୍ସ କରିନେବେ। ଏଇଟା ଆମେ ଚୁଲିରେ ବନେଇବା। ଦେଖନ୍ତୁ, ଭଲ ଭାବରେ ଜନ୍ତିଲା ପରେ ଏଇଟା ଆମେ ଚୁଲିରେ ବନେଇବା। ଏବେ ୟାକୁ ଜନ୍ତି ନେବା। ଦେଖନ୍ତୁ, ଖଳି ଜନ୍ତା ସରିଯାଇଛି। ଏଇଟା ଥଣ୍ଡା କରାଯାଏନି, ଯେମିତି ମଣ୍ଡା ପିଠା ବନାନ୍ତି ଟିକେ ଟିକେ ଉଷୁମ ରୁହେ, ସେମିତି ନୁହେଁ, ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଗୋଟେ ପତଳାରେ ପାଉଁଶ ଦିଆଯାଇଛି, ଯେମିତି ପତଳାଟି ନ ପୋଡ଼ିଯାଉ, ପିଠାଟି ବି ନ ପୋଡ଼ିଯାଉ। ତାପରେ ପାଣି ଟିକେ ଦିଆଯାଇଛି, ଓଦା ରହିବ ପାଉଁଶକୁ କରାଯାଇଛି। ତାପରେ ଏଥିରେ କଦଳୀ ପତ୍ର ଦିଆଯାଇଛି, ଆପଣ ଦେଖିପାରୁଥିବେ। ଭଲ ଭାବରେ ଏଥିରେ 3-4 ଖଣ୍ଡ କଦଳୀ ପତ୍ର ଦେବେ, 4-5 ଖଣ୍ଡ। ଆଉ ଦେଖନ୍ତୁ, ଦେଲା ପରେ ଏବେ ଏଇ ଯେଉଁ ଆମର ଖଳି ଜନ୍ତି ଥିଲେ ମଉଲ ପିଠା, ତାକୁ ଏଥିରେ ପକାଇଦେବା ଆଉ ଟିକେ ପାଣି ହାତ ହେଇକି ଭଲ ଭାବରେ ଆକୁ ଥାପି ନେବା। ଦେଖନ୍ତୁ କେଉଁଭଳି ପିଠାଟି ପ୍ରସ୍ତୁତି ହେଉଛି। ଦେଖନ୍ତୁ, ସବୁ ପକାଇ ସାରିଲା ପରେ ଖଳି ଏବେ ଆକୁ ପାଣିରେ ଭଲ ଭାବରେ ଥାପି ନେବେ, ଗୋଲ କରିକି ଚିକଣା କରିକି ଥାପି ନେବେ। ଆପଣ ଚାହିଁଲେ ୟା ଉପରେ ନଡ଼ିଆ ବା ଆଉ କିଛି ସଜେଇ ପାରିବେ, କିନ୍ତୁ ଆମର ପ୍ଲେନ୍ କରୁଛୁ। ଆମକୁ ଯେହେତୁ ନଡ଼ିଆ ସେସବୁ ପସନ୍ଦ ନୁହେଁ, ତ ଯାହା କିଛି ଲୋକଙ୍କୁ ପସନ୍ଦ ଅଛି ଆମର, କିଛି ଲୋକ ପସନ୍ଦ ନୁହେଁ, ସେଥିପାଇଁ ପ୍ଲେନ୍ କରାହେଇଛି। ତ ଆପଣ ଏଇ ପ୍ରୋସେସ୍ରେ ମଉଲ ପିଠା କ'ଣ, ଯେଉଁ ପିଠା ବି ହେଉ, ଖଳି ଭଲ ଭାବରେ ଜନ୍ତିବାକୁ ହେବ, ତାପରେ ପିଠା କରିବାକୁ ହେବ। ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ଥାପି ନେବା।
ଦେଖନ୍ତୁ, ବହୁତ ବଡ଼ ପିଠାଟେ ହେଇଛି। ଏଇଟା ମୁଁ ପତଳାରେ ଦେଇଛି, ଆପଣ ଚାହିଁଲେ କଢ଼େଇରେ ବି ପୋଡ଼ି ପାରିବେ, କିଛି ଏଥିରେ ଫରକ ପଡ଼େନି। ତ ଗ୍ୟାସରେ ପ୍ରେସର୍ କୁକର୍ରେ କରନ୍ତି, କିନ୍ତୁ ମୁଁ ଏଇଟା ଚୁଲିରେ କରୁଛି। ଗାଁରେ ହିଁ ଅଧିକାଂଶ ଚୁଲିରେ କରାଯାଏ। ଏବେ ଏଥିରେ ମୁଁ କଦଳୀ ପତ୍ର ଉପରେ ଦେଇଦେବା, ଭଲ ଭାବରେ ଚାପିକି 2-3 ଖଣ୍ଡ ଦେଇଦେବା, ଯେମିତି ଆମ ଯେଉଁ ଉପରେ ନିଆଁ ରହିବ, ତ ଯେମିତି ପିଠାରେ ନ ପଡ଼େ। ତ ଦେଇସାରିଲା ପରେ ଦେଖନ୍ତୁ, ଏବେ ଏଥିରେ ନିଆଁ ଭରିଦେବା ଆଉ ଚୁଲି ଯେଉଁ ଜାଳିବା ସ୍ଲୋ କରିକି ଧୀରେ ଧୀରେ ଜାଳିବା। ଏବେ ଆମର ଦେଖନ୍ତୁ, ମୁଁ ବହୁତ ନିଆଁ ଦେଇଛି, କିନ୍ତୁ ଆପଣମାନଙ୍କୁ ଅଳ୍ପ ଦେଖେଇଛି। ତ ପରେ ମୁଁ ଦେଇଦେଇଛି ବହୁତ। ତ କାମ ଥିବାରୁ ମୁଁ ସେଇଠୁ ଭିଡ଼ିଓ ବନ୍ଦ କରିଦେଇକି ଚାଲିଯାଇଛି। ତ ଦେଖନ୍ତୁ, ଏବେ ପିଠାଟି ଆମର ହେଇଯାଇଛି। ଯେହେତୁ ମଉଲ ଆମର କଳା, ତ ପିଠାଟି ଆମର କଳା କଲର୍ ହେଇଛି। ଆପଣ ଭାବୁଥିବେ ଯେ ପୋଡ଼ି ଯାଇଛି, କିନ୍ତୁ କିଛି ପୋଡ଼ି ନାହିଁ, ଭଲ ଭାବରେ ୟାକୁ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ପିଠାଟି ହେଇଯାଇଛି। ତ ଆମେ ଦ୍ୱିପହରେ ଏଠି ଯେଉଁ ଗୋଟାକ 12ଟା ଗୋଟାକ ବେଳେ ଥାପିଥିଲେ, ତ ଏଇଟା ଆମର 3ଟା 4ଟା ବେଳକୁ ପିଠା ପ୍ରସ୍ତୁତ ହେଇଯାଇଛି, ବହୁତ ସୁନ୍ଦର ଭାବେ ହେଇଯାଇଛି। ଆଉ ଚୁଲିଟା ଆମର ଦୁପୁ ଦୁପୁ ମିନିମମ୍ 3-4 ମିନିଟ୍ ଜଳିଛି, ତାପରେ ଆମେ ବନ୍ଦ କରିଦେଇଛେ। ସେ ଚୁଲି ଭିତରେ ନିଆଁ ଗୁଡ଼ାକ ପିଠାଟି ହେଇଯାଇଛି, ଦେଖିପାରୁଥିବେ। ତାକୁ ଆମେ କାଢ଼ି ନେଉଛୁ କେଉଁଭଳି, ତ ଆସ୍ତେ କିଣି କାଢ଼ିବେ, ଯେମିତି ପାଉଁଶ ନ ଲାଗେ। ଏବେ ଆକୁ ପରିଷ୍କାର କରିଦେଇଛେ, ଦେଖିପାରୁଥିବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମଉଲ ପୋଡ଼ ପିଠା। ନିହାତି ଏବେ ମଉଲରେ ଏଇଭଳି ପୋଡ଼ ପିଠା ବନାନ୍ତୁ। ଚକୁଳି ପିଠା ମୁଁ ବନେଇଥିଲି, ଆପଣ ଦେଖିଥିବେ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇବା ପାଇଁ କଦାପି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।